ବେଲବରଣରେ ଆରମ୍ଭ ହେଇଗଲା ସଜବାଜ।
ନମସ୍କାର, ଜୟ ଜଗନ୍ନାଥ। Welcome to back my mini vlog. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳେ ସକାଳେ ମୁଁ ଆରମ୍ଭ କଲି ମୋର ଅଛି ଷ୍ଟାଣ୍ଡ, ମାନେ ଡବା ଫବା ରଖିବା ତା ଷ୍ଟାଣ୍ଡଠୁ ଆମ ଭିଡ଼ିଓଟିକୁ। ସମସ୍ତଙ୍କ ଘରେ ଏଇ ଜିନିଷଟା ହିଁ ତ ଅପରିଷ୍କାର ହେଉଥିବ, ଆପଣମାନେ ଜାଣିଥିବେ। ମୁଁ ବି ଜାଣିଛି, ମୋ ଘରେ ବି ବହୁତ ଅପରିଷ୍କାର ହୁଏ। ମୁଁ ମାସକୁ ଥରେ ଲେଖାଏଁ ମୋର ଡ୍ୟୁଟି ହେଲା ଏଇ ଜିନିଷ ସବୁ କାଢ଼ିକି ମୁଁ ସଫାସୁତୁରା କରିକି ରଖିବି। ଆଉ ତାପରେ ବି ଏବେ ବେଲବରଣ ଅଛି, ମା ତ ଘରକୁ ବି ଆଗମନ ହେବେ, ସେଥିପାଇଁ ଘର ଦ୍ୱାର ସମସ୍ତଙ୍କ ଘର ବି ସଫାସୁତୁରା କରି ନିଟ୍ ଆଣ୍ଡ କ୍ଲିନ୍ କରିକି ରଖୁଥିବେ। ମୁଁ ବି ରଖିଲି। ତ ମୋର କାମ ସାରିଗଲା। ମୁଁ ତାପରେ ବାଡ଼ିର ଦୁଇଟା ଛତୁ ହେଇଥିଲା, ଦାସବାବୁ ତୋଳି ଆଣିଥିଲେ, ପୁଅ ବି ନେଇ ଆସିଥିଲେ। ବହୁତ ଏକ୍ସାଇଟେଡ଼ ହେଇ କହିଯାଇଥିଲେ ଯେ ଆମେ ଆସିବା ପୂର୍ବରୁ ମୋର ଯେମିତି ଛତୁ ଭଜା ହେଇଯାଇଥିବ। ମୁଁ ଜଲ୍ଦି ଜଲ୍ଦି ସେ କାମ ସାରି, ଘର ପୋଛାପୋଛି ସାରି ଚାଲିଲି ପୂଜା କରିବା ପାଇଁ। ଯେହେତୁ ବହୁତ ଦିନ ହେବ ଜାଣିଥିବେ ମୁଁ ପୂଜା କରିନାହିଁ, ଆଉ ସେଥିପାଇଁ ଆଜି ମୋର ପୂଜା କରିବି। ବେଲବରଣ ବି ଥିଲା। ମୁଁ ମୁଣ୍ଡ ଫୁଣ୍ଡ ଧୋଇ ଆସି ଗାଧୋଇ ପାଧୋଇ ରେଡ଼ି ହେଇଗଲି ପୂଜା କରିବା ପାଇଁ। ତାପରେ ମୁଁ ଚାଲିଲି ପୂଜା କରିବା ପାଇଁ। ପୂଜା ମୋର ସରିଗଲା ପରେ ମୁଁ ଆରମ୍ଭ ହେଇଯିବ ବେଲବରଣର ସଜବାଜ। ପ୍ରଥମେ ଯାଇ ମୁଁ ବେଲଗଛ ମୂଳରେ ଟିକେ ପୂଜାପୂଜି ସାରିଦେଲି। ଯେହେତୁ ଆଜି ବେଲବରଣ ଥିଲା, ସେଥିପାଇଁ ବେଲଗଛ ମୂଳ ମୁଁ ଟିକେ ପୂଜା ସାରିଦେଲି। ସେଠୁ ସାରି ଚାଲିଲି ଠାକୁର ଘର ପୂଜା କରିବା ପାଇଁ। ଠାକୁର ପୂଜା ଘର ପୂଜା ସରିଗଲା ପରେ ମୁଁ ଆସିଗଲି। ମୁଁ ଅଛି ଛତୁ ତ ଆଗୁଆ ଜାଣିଥିବେ, ମୁଁ କାଟି କୁଟାକି ରଖିଦେଇ ଯାଇଥିଲି। ଦାସବାବୁ ଆସିବା ପୂର୍ବରୁ ମୁଁ ଟିକେ ତାକୁ କଟାକଟି ଭଜାଭଜି ସାରି ରଖିଦେଲି ରୋଷେଇ ଘରେ। ସେମାନେ ଆସିଲେ ଖାଲି ପଖାଳ।
ଖାଇସାରିଲା ପରେ ମୋ ଭାଣିଜୀ ଆସିକି ପହଞ୍ଚିଗଲା। ମାଇଁ, ମୋ ହାତରେ ମେହେନ୍ଦି କଟେଇ ଦିଅ, ଆଜି ବେଲବରଣ ଥିଲା। ଆମର ଏପଟେ ସମସ୍ତେ ସଜବାଜ ହୁଅନ୍ତି। ମୁଁ ବି ହୁଏ, ହାତରେ ମେହେନ୍ଦି ଲଗାଏ, ଅଳତା ଲଗାଏ, ସଜବାଜ ହେଇକି ଆମେ ଦିନ ଯାକ ସେଦିନ ରହୁ। ତ ଆମର ପ୍ରଥମ କାମ ହେଇଗଲା ମେହେନ୍ଦି କଟେଇବା। ମୁଁ ଆଗେ ଭାଣିଜୀ ହାତରେ ମେହେନ୍ଦି କଟେଇ ଦେଲି। ଭାଣିଜୀ ବି ତାର ମନ ଖୁସି ହେଇକି ବୁଲିଲା, ପୁଅର ତାର ଖେଳିବାର ଲାଗିଗଲେ। ମୁଁ ଚାଲିଲି ମୋ ହାତରେ ମେହେନ୍ଦି କଟେଇବା ପାଇଁ। ହଁ, ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ୱଶ୍ଚନ୍ ରଖୁଛି, କାହା ହାତର ମେହେନ୍ଦି ବେଷ୍ଟ ହେଇଛି, ଭାଣିଜୀର କି ମୋର? ନିହାତି ମେହେନ୍ଦି ଦେଖିଲା ପରେ ମୋତେ କମେଣ୍ଟରେ ଜଣେଇବେ। ସତ କହୁଛନ୍ତି ତ କମେଣ୍ଟରେ ମୋତେ ଜଣେଇବେ। ମା ଯେହେତୁ ଘରକୁ ଆସିବେ, କାହା ମନ ଖୁସି ନାହିଁ? ମୋ ମନ ତ ବହୁତ ଖୁସି। ମୁଁ ଖାଲି ନୂଆ ଶାଢ଼ୀ ପାଇଁ ନୁହେଁ, ମୁଁ ବାର କରିବି, ମାଆକୁ ଡାକିବି। ମୁଁ ଏମିତିରେ ବି ମୋତେ ପୂଜା କରିବା ପାଇଁ ବହୁତ ଭଲ ଲାଗେ, ବାର ବ୍ରତ କରିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୋର ଇଣ୍ଟରେଷ୍ଟ ଥାଏ, କେବେ ବାର କରିବି, କେବେ ପୂଜା ହେବ କି ପୂଜା ଆସିବ। ମୁଁ ତାକୁ ଯାହା ମୋତେ ଆସେ ମୁଁ ସେଇଭଳିଆ କରେ। କେମିତି ମୋ ଦ୍ୱାରା ସମ୍ଭବ ହେଇପାରିବ, ମୁଁ ବେଷ୍ଟ ହେଇପାରିବ, ସେଇଟା ହିଁ ମୁଁ କରେ। ଆକୁ ତାକୁ ପଚାରିକି, ମୋବାଇଲରେ ସର୍ଚ୍ଚ କରିକି, ୟୁଟ୍ୟୁବରେ ଦେଖିକି। ୟୁଟ୍ୟୁବରେ ତ ବହୁତ ବହୁତ ମାନେ ପୂଜା କରିବାର ଲୋକମାନେ ଛାଡ଼ୁଛନ୍ତି, ତ ମୁଁ ତାଙ୍କୁ ବି କପି କରିକି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ହେଉଛି କରେ। ତାପରେ ଆମର ରାତିର ଲକ୍ଷ୍ମୀ ପୂଜା ପାଇଁ ଆରମ୍ଭ ହେଇଗଲା ମିଟିଂ। ମିଟିଂ ଭାଙ୍ଗିଲା ପରେ ସମସ୍ତେ ଚାଲିଗଲେ। ମୁଁ ତାଙ୍କୁ ଟିକେ ଟାଟା ବାବା କରିଦେଇ ଆମେ ଚାଲିଲେ ରାତିର ଭୋଜନ କରିବା ପାଇଁ। ରାତିରେ ଆଜି ଆମର ହେଇଥିଲା, ଦାସବାବୁଙ୍କର କରିଥିଲି ମାଛ ତରକାରୀ ସହିତ ରୁଟି। ମୋର ହେଇଥିଲା ରୁଟି ଆଉ ଗୁଡ଼ ଚିନି ଦେଇକି ମୁଁ ଆଜି ଖାଇଥିଲି, ଆଉ କିଛି କରିନଥିଲି। ରାତିରେ ମୁଁ ଟିକେ ହାଲକା ଏବେ ଖାଉଛି, ଯେହେତୁ ମୋଟା ହେଇଯାଉଛି ତ ଜାଣିଥିବେ, ସେଥିପାଇଁ ମୁଁ ରଖୁଛି ହାଲକା ଖାଇବା। ତ ଦାସବାବୁଙ୍କୁ କହିଲି, ମୋ ହାତରେ ଟିକେ ମେହେନ୍ଦି କଟେଇ ଦିଅ। ସିଏ କେମିତି ଦେଖନ୍ତୁ, ଖାଲି ଅଣ୍ଡା ଅଣ୍ଡା କରିଦେଇଛନ୍ତି, ଆଉ କିଛି ନାହିଁ। ତାଙ୍କ ମନ ତ ସେ ଖେଳ ପାଖରେ। ଇଣ୍ଡିଆ ପାକିସ୍ତାନ ଖେଳ ଆଜି ଥିଲା, କିଏ ଜିତିଲା ମୋତେ କମେଣ୍ଟରେ କହିବେ। ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ହଁ, ଭୁଲିବେନି, ମୋର ଦୁଇଟା କ୍ୱେଶ୍ଚନ୍ ଥିଲା, ଇଣ୍ଡିଆ ପାକିସ୍ତାନରୁ କିଏ ଜିତିଲା, ଆଉ ହେଉଛି ମେହେନ୍ଦି ଡିଜାଇନଟି କାହାର ଭଲ ହେଇଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା, ମୋତେ ତାଙ୍କ ମେହେନ୍ଦି ଦେଖି ଏତେ ହସ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ହଉ,
ଯାହା ବି ହଉ, ଦାସବାବୁ ମୋ ହାତରେ ମେହେନ୍ଦି କଟେଇଛନ୍ତି, ମୋତେ ମେହେନ୍ଦି ଡିଜାଇନଟି ଭଲ ଲାଗୁଛି ନା? ରହୁଛି, ବାଏ ବାଏ।
ଖାବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟାଟା।